ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁଦେବ। ମୋର ଚ୍ୟାନେଲ୍ HK ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଏ ଭିଡ଼ିଓ ଥି ଦୁଇଟା ରେସିପି ବନାବି ଦେଶୀ ଷ୍ଟାଇଲରେ, ବନ୍ଧାକୋବି ଆଉ ଫୁଲକୋବି। ଚାଲୁନ୍ ବନାମା। ଏଛେନକା କଢ଼େଇଥି ତେଲ ଟିକେ ଦେଇ ଦଉଛେଁ, ସୋରଷୋ ଲଗେଇଦେଲି। ସୋରଷୋ ଫୁଟିଗଲା ପରେ ତା ତିନିଟା ମିର୍ଚା ଫାଲ ଫାଲ କରି ଦେଇଦେଲି। ବାଇଗଣ ଲଗେଇଦେମି। ଏଛେନ୍ ଫୁଲକୋବି ଲଗେଇଦେବି। ଟିକେ ଘାଣ୍ଟି ଦେବି। ହଳଦୀ ପାଉଡର ଦେଇ ଦଉଛେଁ। ନୁନ୍ ଦେଇଦେବି ଆଉ ଟିକେ ଘାଣ୍ଟି ଦେମା। ସିଝବାର୍ ଲାଗି ଟିକେ ଛାଡ଼ିଦେବି। ଏଟା ଦେଖୁନ୍, ସିଝିଗଲାନ କାଏଁ ଦେଖମା। ସିଝିଗଲାନ। ଏଛେନକା ଟମାଟର ଆଉ ଧନିଆ ପତର ଲଗେଇଦେବି। ତାକେ ଫେର୍ ସିଝବାର୍ ଲାଗି ଏଛେନକା ଟିକେ ଛାଡ଼ିଦେମା। ଦେଖୁନ୍, ଏଟା ସିଝିଗଲା ଫୁଲକୋବି। ଏନ୍ତା ପାତିଆ ଥିକିନି ଏନ୍ତା କେଞ୍ଚି ଦେବେ, ମାନେ ଫୁଲକୋବିର ଭର୍ତ୍ତା ହେଇଯିବା। ଏନ୍ତା କରି ରାନ୍ଧି ଦେଖିବେ। ଆଉ ଆପଣମାନେ ତ କୋବିର ଭଜା ଖାଉଥିବେ, ସେନୁ କୋବି ତରକାରୀ ଖାଉଥିବେ, ଏନ୍ତା କରି କରି ଦିନେ ଖାଇ ଦେଖୁନ୍ ରାନ୍ଧି କରି, ବହୁତ ଭଲ୍ ଲାଗ୍ସି। ବିନା ଲେସୁନ୍, ବିନା ମସଲାରେ ବହୁତ ହି ଟେଷ୍ଟ ଲାଗ୍ସି। ଏଥି ଧନିଆ ପତର ଟିକେ ଦେଇଦେବି। ଦେଖୁନ୍ କେନ୍ତା ଦିଶୁଛେ ଯେ ଖାଇବେଟା ଭଲିଆ ଲାଗଲାନ। ହେଇଗଲା ଏଛେନକା ଆମର୍ ଫୁଲକୋବିର ଭର୍ତ୍ତା। ଚାଲୁନ୍ ଏଛେନ୍ ବନ୍ଧାକୋବି ପତର, ସେମି ଆଉ ବାଇଗଣ ରାନ୍ଧମା। ବନ୍ଧାକୋବି ପତରକେ ଏଛେନକା କାଟିଦେବି। ଯେନ୍ ମାନେ ତ ଏଇ ବନ୍ଧାକୋବିର ପତର ଖାଇଥିବେ, ସେମାନେ ଜାନିଥିବେ ଇ ଟେଷ୍ଟ କେନ୍ତା ଲାଗ୍ସି ଯେ। ଆଉ ଯେନ୍ମାନେ କିନି ନି ଜାନି, ମୁଇଁ ଏବେ କେନ୍ତା ରାନ୍ଧବି ଯେ ଦେଖୁନ୍, ଆଉ ଏନ୍ତା କିନି ରାନ୍ଧି କରି ଏଇ ଦେଖିବେ ଆଉ ଖାଇ ଦେଖିବେ। ଏନ୍ତା ଛୋଟ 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 କରିକିନି ବନ୍ଧାକୋବି ପତରରେ କାଟିଦେବେ। ବନ୍ଧାକୋବି ତ ଖାଉଥିବେ, ଲେକିନ୍ ବନ୍ଧାକୋବିର ପତର କିନି ରାନ୍ଧି କରି ଖାଇ ଦେଖିବେ। ଆଉ ସେମିକେ ଯେନ୍ତା ଏନ୍ତା ଏଇଟା ଶିରା ମାନେ ବାହାରିଛି, ତାହାକେ ଏନ୍ତା ବହରେଇ କରି ଅଲଗେଇ ଦେମା। ଏନ୍ତା ଫାଲ୍ କରି ଦେଲେ କିନି ଭିତରେ ପୋକ୍ ଅଛନ୍ କି କାଣା ଯେ ଦେଖିକରି ତାହାକେ ଖଣି ଦେମା ଦୁଇ ଖଣ କରି। ଦେଖୁନ୍, ଏନ୍ତା ଖଣ କରିଦେଲି। ଏନ୍ତା କରି ସବୁକେ ଏଛେନକା ଖଣ କରି ନେବି।
କରି କାଟି ନେବି। ଏଟା ଦେଖୁନ୍, ବାଇଗଣ ଆମର୍ ବାରିରଟା। ବାଇଗଣଟା କିନି ଏଥରକା ଫଲୁଛେ, ପହେଲା ଫଲଲାଟା ସବୁ ପୋକ୍ ଲାଗିଗଲେ। ଏଛେନ୍ ଏଟା ସୁନ୍ଦର ସୁନ୍ଦରଟା ଫଲୁଛେ। ଏଟା ଦେଖୁନ୍, ସବୁ କାଟି ସାରିଦେଲି। ଏନ୍ତା କାଟବେ ବନ୍ଧାକୋବି ପତରକେ। ଆଉ ସେମିକେ ଏନ୍ତା ରଖିଥିମା ଫାଲ୍ ଫାଲ୍ କରି। ବାଇଗଣ ଏନ୍ତା କାଟମା। ଗୁଟେ ଜାଗାଥି ବାଇଗଣକେ ଆଉ ବନ୍ଧାକୋବି ପତର୍ ଆଉ ସେମିକେ ରଖିଦେବି। ଚାଲୁନ୍ ଏଛେନକା ରାନ୍ଧମା। ତେଲ୍ ଗରମ ହେଇଯାଇଥିଲା ନା, ଏଟା ସୋରଷକେ ଦେଇଦେଲି, ମିର୍ଚା ଦେଇଦେଲି। ଆଉ ଯାହା ଥିଲା କିନି, ବାଇଗଣ, ବନ୍ଧାକୋବି ପତର୍ ଆଉ ସେମି ସବୁକେ ମିଶେଇ କରିକିନି ଏକା ସାଙ୍ଗେ ଲଗେଇଦେମି। ଗୁଟେ ଗୁଟେ କରି ଦେଲେ ବି ହେସି। ପହେଲା ବାଇଗଣ, ସେମିକେ, ତାର୍ ପରେ ଶାଗ୍‌କେ। ଲେକିନ୍ ମୁଇଁ କିନି ଏନ୍ତା ଏକା ସାଙ୍ଗେ ଲଗେଇ ଦେସି, ମତେ ଏନ୍ତା ଆସାନ୍ ଲାଗ୍ସି। ଆପଣମାନଙ୍କୁ ଯେନ୍ତା ସହଜ ଲାଗ୍ବା କିନି ହେନ୍ତା କରିବେ। ଏଖେନ୍ ପନିପରିବାର କିନି ଅଧା ସିଝିଛେ। ଅଧା ସିଝିଥିବା ବେଲେ କିନି ପାତଲ୍ ଘଣ୍ଟାକେ ଏନ୍ତା ଫାଲ୍ ଫାଲ୍ କରିକିନି ଲଗେଇଦେବେ। ମୁଇଁ କିନି ଏଟା ସରଲ୍ ଉପାୟ ଥି ବନଉଛେଁ ବନ୍ଧାକୋବି ପତର୍‌ର ତୁନ୍‌ଟା। ଲେକିନ୍ ଆପଣମାନଙ୍କୁ କିନି ଯେନ୍ତା ଭଲ୍ ଲାଗ୍ବା କିନି ହେନ୍ତା ବନାବେ। ପାତଲ୍ ଘଣ୍ଟା ତାକେ ଛୋଟ୍ ଛୋଟ୍ କରି କାଟି କରି ଦେବେ। ଏଛେନ୍ ନୁନ୍ ଟିକେ ଲଗେଇଦେବି ସିଝବାର୍ ଲାଗି। ଏଛେନ୍ କିନି ସନ୍ତଲି ଦେବି। ମୋର୍ କଥା କହେବାର୍ ଥି କିଛି ଭୁଲ୍ ହଉଥିବା କି ରନ୍ଧା ବଢ଼ା ଥି ଭୁଲ୍ ହଉଥିବା ହେଲେ ଫ୍ରେଣ୍ଡ ମାନେ ମତେ ବତାବେ କମେଣ୍ଟ କରି କରି, କାଏଁ କି ଆପଣମାନେ ଭିଡିଓଟା ଦେଖୁଥିବେ ହେଲେ କେନେ ଭୁଲ୍ ହଉଛେ, କେନେ ଠିକ୍ ହଉଛେ ଟା ଆପଣମାନେ ଜାନି ପାରବେ। ନିଜରଟା ନିଜେ ଜାନି ନି ହୁଏ। ଆପଣମାନେ କମେଣ୍ଟ କରି କରି ବତାବେ ହେଲେ କାନା ଯେ ମୁଇଁ ମାନେ ଭୁଲ୍ ହଉଥିଲେ ଠିକ୍ କରବି। ସେମିଟା ଫାଲ୍ ଫାଲ୍ କରି ରଖିଥିଲି କିନି ସାଙ୍ଗମାନେ, ବେଲେ ଏଛେନ୍ କିନି ସେମିକେ ଏନ୍ତା ପାତିଆ ଥି କିନି କେଚି ଦେବି ହେଲେ ଶାଗ୍ ସାଙ୍ଗେ ସବୁ ମିଶିଯିବା। ଏନ୍ତା ମିଶିଗଲେ କିନି ଲଦର୍ ବଦର୍ ହେଇଯାଏସି ବେଲେ କିନି ଭଲ୍ ଲାଗ୍ସି। ମୋର୍ ଭିଡିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ହେଲେ କିନି ଲାଇକ୍‌ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଏଛେନ୍କା ହୋଇଗଲା ବନ୍ଧାକୋବି ପତରର ତୁନ୍।